ବକ୍ସର ଓପନିଂ କରି ତାର କ'ଣ ମାନେ କ'ଣ ପାଇଁ ୟୁଜ୍ ହୁଏ, ତାର ସବୁ ଡେସ୍କ୍ରିପସନ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ଯଦି ପିମ୍ପୁଡ଼ି ହେଇକି ଆସିବ।
ହେଲା, ସେଇଟା ଆଉ ଟିକେ ଆଗକୁ ଗଲୁ। ବାଉଁଶ ଆଡ଼କୁ ଆସୁନି ମ।
ଦଉଛି ଦଉଛି ଦଉଛି, ହଁ ଦଉଛି ବା, ଫୁଲ ଦଉଛି। ଖଣ୍ଡିଆ ହେଲା ଏଇ ଜାଗା ମାନେ ଆଜି ଯାଇଥିଲି ଭୂତ ଦେଖିବାକୁ, ପୁଣି ସମ୍ବାଳିଆ ଲାଗିଲା ହେଇ ଜାଗା।
ମାମା, ଟିକେ ଘିଅ ଡବାଟା ଏଠୁ ଆଣିଲୁ। ଘିଅ ଡବାଟା। ମୋ କଥାକୁ ତ କେହି ବିଶ୍ୱାସ କରୁନା, ସବୁ ଫେଁ କରିକି ଉଡ଼େଇ ଦଉଛ। ଆଁ
ଆଉ ଜଳିଲା, ସତରେ ସତରେ ଅଛି।
ମୁଁ ଆଗରୁ ତୁ ନିଜେ ମାନୁଥିଲୁ ନା? ଆଁ।
ହଁ, ସତରେ ଅଛି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ଆସିକି ଟାଇମ୍ ହେଲାଣି 4:54। କ'ଣ ପାଇଁ ନା ଆଜି ମୁଁ ଯାଇଥିଲି ଗୋଟେ ନୂଆ ଡ୍ୟୁଟିକୁ, ମାନେ ଆଜି ଫାଷ୍ଟ ଜଏନିଂ ଥିଲା, ତ ଆଜି ଯାଇଥିଲି ଫାଷ୍ଟ। ତ ଭିଡ଼ିଓ ବି ମୁଁ ସକାଳେ ଆଉ ଏତେ ଧ୍ୟାନ ଦେଇ ବନେଇନି। ତ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ତ ଏବେ ଜଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କଲି, ମାନେ EMF meter ବି ଆସିଛି। ତ ମମି ବି ଫୋନ୍ କରିକି କହିଲେ, ଆଜି ଜବ୍ରେ ଫାଷ୍ଟ ଦିନ ଥିଲା, ତ ସେଇଥିପାଇଁ 4:30 ହେଇଛି, ତ ସେଇଥିପାଇଁ ଛାଡ଼ିଦେଲେ ଶୀଘ୍ର। କହିଲେ ଯାଅ ହେରି, ତମେ ଆସିବ କାଲି। ଆଉ ମାନେ କିନ୍ତୁ ସାଢ଼େ ମାନେ 5ଟାରେ ଛୁଟି ହେବା କଥା, କିନ୍ତୁ ଆଜି ଶୀଘ୍ର ଛାଡ଼ିଦେଲେ। ଆଉ ହେଲେ ଆଜି ଫାଷ୍ଟ ଦିନ ନା, ପଳାଅ ଆଉ ସେ କଥା କଥା ହେଇକି ପଳାଇ ଆସିଲି। ତ ଏବେ ଆସିକି ପହଞ୍ଚିଲି ଘରେ। ତ ଘରେ ଆସିକି ପହଞ୍ଚିକି ଭିଡ଼ିଓଟାକୁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା ଘରକୁ। ଆଉ ସକାଳେ ମୁଁ ଘରେ ଖାଇଦେଇକି ପଳେଇଥିଲି ବୋଲି ଆଉ ଏତେ ଭୋକ ବି ଲାଗିଲାନି, ତ କେବଳ ଦହିବରା ଖାଇଛି। ତ ଚାଲ ଯିବା ଘରକୁ ଯିବା, ତାପରେ କଥା ହେବା। ଆଉ ଚାଲ। ତ ଗାଇଜ୍, ବର୍ତ୍ତମାନ ଆସିଲି ଫ୍ରେଶ୍ ହେଇକି। ତ କ'ଣ ହୁଁ କହୁଛ? ଖାଇବା ପଳେଇଛି।
ତୁ କହିବୁ।
ଆଜି ମମି ସକାଳେ ଖାଇକି ଯାଇଥିଲି ବୋଲି ଆଉ ଇଏ ଭୋକ ଲାଗିଲାନି।
ସକାଳେ ଖାଇଲେ ଭୋକ ଲାଗନ୍ତା କି?
ଆରେ ଏତେ ସକାଳେ ମୁଁ କୋଉଦିନ ଖାଏନି ନା, ମାନେ ଖାଇଲା ବେଳକୁ 12ଟା 1 ହେଇଯାଏ, ଗୋଟେ ପରେ। ତ ଆଜି ମାନେ ଖାଇ ଦେଇଥିଲି ବହୁତ ଶୀଘ୍ର। ତ ଯେହେତୁ ଶୀଘ୍ର ଖାଇ ଦେଇଥିଲି, ତ ସେଥିପାଇଁ ଆଉ ଭୋକ ହେଲାନି, ବୁଝିପାରୁଛନ୍ତି? ମାନେ ସକାଳୁ ଖାଇ ଦେଇଥିଲି ନା, ଆଉ ଭୋକ ଲାଗିଲାନି। ହଁ, ସେଥିପାଇଁ ଦ୍ୱିପହରେ ଦହିବରା ଖାଲି ଖାଇଦେଲି, ରହିଗଲି। ଆଉ ତାପରେ ଏବେ ଆସିକି ପହଞ୍ଚିଲି। ଆଉ ଆପଣମାନଙ୍କୁ କହିଦେଉଛି, EMF ମିଟରଟା ଆସିଛି, ଏଇନେ ତାକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ମାନେ କାଲି ଆସିଥିଲା ହାରି, କିନ୍ତୁ ତାକୁ ଖୋଲା ହେଇନଥିଲା, ମାନେ ଖୋଲିକି ଖାଲି ଦେଖିଦେଇଥିଲି। ଏବେ ଆପଣମାନଙ୍କ ପାଇଁ ଆଉ ଥରେ ଖୋଲିକି ଆପଣମାନଙ୍କୁ ପୁରା ଭଲସେ ଦେଖେଇଦେବି ଆଉ କ୍ଲିଅର୍ କରିକି କହିଦେବି ସେଇଟା କ'ଣ ପାଇଁ ୟୁଜ୍ ହୁଏ ଆଉ କ'ଣ ହୁଏ, ସେଇଟା ଠିକ୍ ଦେଖାଏ ନା ନାହିଁ, ଘୋଷ୍ଟ ଠିକ୍ ଡିଟେକ୍ଟ ହୁଏ ନା ନାହିଁ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇବି। ତ ଟିକେ ଖାଲି ୱେଟ୍ କରନ୍ତୁ, ତାପରେ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ EMF ମିଟରର ବକ୍ସଟାକୁ ଓପନିଂ କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବକ୍ସର ଓପନିଂ କରିକି ତାର କ'ଣ ମାନେ କ'ଣ ପାଇଁ ୟୁଜ୍ ହୁଏ, ତାର ସବୁ ଡେସ୍କ୍ରିପସନ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ବି ସ୍କିପ୍ କରିବେ ତାହେଲେ ଆପଣମାନେ ଜାଣିପାରିବେନି, ତ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଏଇଟା ହେଉଛି ଆମାଜନରୁ ମଗେଇଥିଲି, ତ ଆସିଯାଇଛି। ଏଇଟା ମମି ଖୋଲିକି ବି ଦେଖିଦେଇଥିଲେ, ତ କାରଣ ଅଛି କି ନାହିଁ ଟେଷ୍ଟ ଚେକ୍ କରିଦେବାଟା ସେଇଟା ଠିକ୍। ତ ଏଇଟା ହେଉଛି ସେଇଟା ବକ୍ସଟା। ତ ବର୍ତ୍ତମାନ ମୁଁ ଖୋଲୁଛି। ଟାଣ। ତ ବର୍ତ୍ତମାନ ଏଇଟା ହେଉଛି EMF ମିଟରଟା, ଆଉ ତାର ଏଇଟା ହେଉଛି ୟୁଜର୍ ମ୍ୟାନୁଆଲ୍। ତ ଏଥିରେ ସବୁ ଲେଖା ହେଇଛି କ'ଣ ପାଇଁ ୟୁଜ୍ ହୁଏ କ'ଣ। ତ ଏଇଠି ଆପଣମାନେ ଦେଖିପାରିବେ, ଏଇଟା ସବୁ ଯେଉଁ ଜିନିଷ ଦେଇଛି, ଏଇଟା ହେଉଛି EMF ମିଟରର ଫୁଲ୍ ଫର୍ମ କ'ଣ କହିଲେ? Electric magnetic field. ତ ଆର ମାନେ କ'ଣ କହିଲେ ଆପଣମାନେ ବୁଝନ୍ତୁ ଟିକେ। EMF metre ମାନେ ଧରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଜିନିଷ, ଧର ଫୋନ୍ ହଉ କି ଯାହା ବି, ମାନେ ମାଇକ୍ରୋୱେଭ୍ ହଉ କି ଅଲଗା ଯେଉଁ କୌଣସି ଜିନିଷ ହଉ, ତା ପାଖକୁ ନେବେ ମାନେ ଏଇଟା ଫୁଲରେ ଜଳିବ। କ'ଣ ପାଇଁ କହିଲେ? କାରଣ ତାର ରେଡ଼ିଏସନ୍ଟା ଅଧିକ ଥାଏ, ତ ସେଥିପାଇଁ ତା ପାଖକୁ ନେବେ ମାନେ ସେ ଜଳିବ। ତ ଏଇଟା ଭୂତ ଦେଖାଏ କି ନାହିଁ, ମୁଁ ଆପଣମାନଙ୍କୁ ଆଉ ଟିକେ କନଫର୍ମ କରିକି କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଏଇଟା ହେଉଛି ମାନେ ଦେଖନ୍ତୁ, ଆଉ ଏଇଟା ଭୂତ ଦେଖାଏ କି ନାହିଁ ମୁଁ କହୁଛି। ଏଇଟା ଇଲେକ୍ଟ୍ରିକ୍ ଜିନିଷ, ଯଦି ସେ ପାଖରେ କିଛି ବି ଇଲେକ୍ଟ୍ରିକ୍ ଜିନିଷ ନଥିବ ତ ଏଇଟା ପୁରା କରେକ୍ଟ ଦେଖାଏ। ତ ଏଇଟାକୁ ଯଦି ମାନେ କ'ଣ କହିଲେ, ଆମ ଚାରିପାଖରେ ମାନେ ଯେଉଁ ପରିବେଶରେ ଇଲେକ୍ଟ୍ରିକ୍ ରହୁଛି, ଇଲେକ୍ଟ୍ରିକ୍ ଜିନିଷ ମାନେ ଫିଲ୍ଡ ରହୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ପରିବେଶରେ ରହୁଛି, ମାନେ ନେଗେଟିଭ୍ ଜିନିଷ ଆସିଲେ ତା ସେ ପରିବେଶରେ ସନ୍ତୁଳନରେ ବାଧାବିଘ୍ନ ସୃଷ୍ଟି ହୁଏ, ଯାହାଫଳରେ କି ଯଦି ସେ ନେଗେଟିଭ୍ ଜିନିଷ କିଛି ଆସେ ଏଇଟା ଡିଟେକ୍ଟ କରିପାରେ। ତ ଏଇଟା ଜଳେ। ଏଇଟା ମାନେ ଏବେ ଦେଖାଉଛି, ମାନେ ଏଇଟା ଦେଖନ୍ତୁ, ଏବେ ଏଇଠି କିଛି ନାହିଁ ଇଲେକ୍ଟ୍ରିକ୍ ଜିନିଷ, ତ ସେଥିପାଇଁ ଏଇଟା ଏମିତି ବ୍ଲିଙ୍କ ହେଉନି, କେବଳ ଗୋଟିଏ ଲାଇଟ୍ରେ ଜଳିକି ରହୁଛି। ଆଉ ଏଇଟା ମାନେ ସେମିତି ଗୋଟେ ଲାଇଟ୍ରେ ଜଳିକି ରହୁଛି। ଯଦି କୌଣସି ଇଲେକ୍ଟ୍ରିକ୍ ଜିନିଷ, ମାନେ ମନେକର ଏ ଟିଭିଟା ଏବେ ଚାଲିନି, ତ ସେଥିପାଇଁ କିଛି ହେବନି। ତ ଏଇଟା ସେତେବେଳେ ପୁରା ଏଇ ଯେଉଁ ରେଡ଼୍ ଅଛି, ଯେତେବେଳେ ଏଇ ରେଡ଼୍ ପାଖକୁ ଯିବ ସେତେବେଳେ ଜାଣିବେ ଯେ ଘୋଷ୍ଟ ଅଛି ସତରେ। ଏବେ ଜଳୁନି କ'ଣ ପାଇଁ କହିଲ? ଏଇଟା ଜଳିବନି, କାରଣ ଏବେ କିଛି ଇଲେକ୍ଟ୍ରିକ୍ ଜିନିଷ ପାଖରେ ହିଁ ନାହିଁ, ତ ସେଥିପାଇଁ ସେ ଜଳିବନି। ତ ଆମ ଘର ସେପଟେ ମାନେ ଯେଉଁ ଅଛି ବାଉଁଶ ଗଛ ଭଙ୍ଗା, ମମି ବି ସେଇପଟେ ସାଇଡ଼୍ରେ ଦେଖିଛନ୍ତି, ମମି ବି କହୁଥିଲେ। ତ ଭାବୁଛି ଯାଇକି ସେଇପଟେ ଟେଷ୍ଟ କରିକି ଦେଖେଇବି କାଲି। ମୁଁ ଏଇଟା ରାତିରେ ଆସେ, ମାନେ ଦିନରେ ଆସିଥିଲା ହାରି। ତ କାଲି ଯେହେତୁ ସେଲିବ୍ରେସନ୍ ଥିଲା, ମୁଁ ଆପଣମାନେ ଯଦି ବି ସେଲିବ୍ରେସନ୍ ଭିଡ଼ିଓ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସେଲିବ୍ରେସନ୍ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିଦିଅନ୍ତୁ। ତ ସେଲିବ୍ରେସନ୍ ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ରାତିରେ ଆସିଥିଲା, ତ ମୁଁ କାଲି ରାତିରେ କୁକୁର ଫୁକୁର ଭୁକୁଥିଲେ, ମାନେ ଆପଣମାନେ ବିଶ୍ୱାସ କରିବେନି, ଏଇଟା ସତରେ ପୁରା ରିଏଲି କରେକ୍ଟ ଜିନିଷ ଦେଖାଉଛି। ମାନେ ଆପଣମାନେ ଯିଏ ବି ବିଶ୍ୱାସ ଜାଣିଛନ୍ତି ସିଏ ଠିକ୍ ଜାଣିଛନ୍ତି, ଆଉ ଯେଉଁମାନେ ବି ଜାଣିନାହାନ୍ତି ଏଇଟାକୁ ଦେଖିଲେ ମାନେ ଯିଏ ୟୁଜ୍ କରିଛନ୍ତି ସେମାନେ ଜାଣିଛନ୍ତି। ଆଉ ଅଲଗା ବି ୟୁଟ୍ୟୁବ୍ ଭିଡ଼ିଓ ଅଛି ଆ ଉପରେ, ତ ଏଇଟା ହେଉଛି ପୁରା ଠିକ୍ ଦେଖାଏ। ମାନେ କାଲି କ'ଣ ହେଇଛି କହିଲେ, ମାନେ ଆମେ ଯାଇଛୁ, ମମି ମୁଁ ଆଉ ମୋ ଭଉଣୀ ଯାଇଛୁ। ମୋ ଭଉଣୀ ତ ରହିଲା ଆସିକି ମାନେ ଗୋଟେ କିଲୋ, ମାନେ 500 ମିଟର ଦୂରରେ। ଆମେ ମମିର ମୋର ଯାଇଥିଲୁ। ମମି ଯେଉଁଠି କହିଲେ ମାନେ ସ୍ପିରିଟ୍ ମାନେ ଦେଖିଛନ୍ତି ମମି ଆଉ ବାବା। ବାବା ତ ଘରେ ଥିଲେ, ମମିର ମୋର ଯାଇଥିଲୁ। ମାନେ ଯେଉଁପଟ ସାଇଡ଼୍ରେ କୁକୁର ଭୁକୁଛନ୍ତି ସେଇପଟ ସାଇଡ଼୍କୁ ମାନେ ଯେତେବେଳେ ମୁଁ ଚଲେଇଛି ସାଙ୍ଗେ ସାଙ୍ଗେ ପୁରା ରେଡ଼୍ ହେଇଗଲା, ସାଙ୍ଗେ ସାଙ୍ଗେ ରେଡ଼୍। ତାପରେ କିଛି ସମୟ ପରେ ପୁଣି ମାନେ ସାଙ୍ଗେ ସାଙ୍ଗେ ଦେଖେଇଛି ସେଇପଟକୁ ରେଡ଼୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ଆଉ ସେଠି ଆଉ ରେଡ଼୍ ହେଲାନି। ତାପରେ ଆଉ ଗୋଟେ ସାଇଡ଼୍କୁ ଦେଖେଇଲା ବେଳକୁ ରେଡ଼୍ ହେଲା। ତାପରେ ମୁଁ କହିଲି ନା ଏଇଟା ବୋଧେ ଭୁଲ ଦେଖାଉଛି। ମୁଁ ସେଇଆ ଭାବିକି କ'ଣ କଲି କହିଲ, ଆମ ଘର ପାଖରେ ଗୋଟେ ମନ୍ଦିର ଅଛି ଠାକୁରଙ୍କର, ତ ସେ ମନ୍ଦିର ପାଖରେ ନେଇକି ଦେଖେଇଲି, କିନ୍ତୁ ମୋ ମନ୍ଦିର ପାଖରେ ଜଳିଲାନି। ଏ ଗୋଟିଏ ଲାଇଟ୍ ଏନେ ଯେମିତି ଜଳୁଥିଲା ସେ ଗୋଟିଏ ଲାଇଟ୍ ହିଁ କେବଳ ଜଳିକି ରହିଲା। ତ ଏଇଟା ଠିକ୍ ଦେଖାଉଛି, ମୁଁ ସେଇଠୁ ବିଶ୍ୱାସ କରିଦେଲି। ତାପରେ ମାନେ ବାଉଁଶ ଗଛର ପୁଣି ମାନେ ଚାରିପଟକୁ ଦେଖେଇଲେ ହଁ ଜଳୁଥାନ୍ତା, କିନ୍ତୁ ଚାରିପଟକୁ ଦେଖେଇଲେ ଜଳୁନି। ମାନେ ଗୋଟେ ସାଇଡ଼୍, ଯେଉଁ ସାଇଡ଼୍ଟା ଅନ୍ଧାର ହେଇକି ଥିଲା ସେଇ ସାଇଡ଼୍ରେ ମୁଁ ଲଗେଇଲି, ସେଇ ସାଇଡ଼୍ରେ ପୁରା ବ୍ଲିଙ୍କ ହେଲା। ତ ଏଇଟା ପ୍ରୁଫ୍ ହେଇଗଲା କି ମାନେ ଏଇଟା କରେକ୍ଟ ଦେଖାଉଛି ଆଉ ସେଇଠି ସତରେ ଘୋଷ୍ଟ ଅଛି। ତ ସେଇଠୁ ଆମେ ଜାଣିଦେଲୁ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସେତେବେଳେ ଟାଇମ୍ ବି ମାନେ 12ଟା 1 ହେଇନଥିଲା ପାଖାପାଖି। ଆସିଲି ସେଲିବ୍ରେସନ୍ ସାରିକି ଆସିଛି, ମାନେ ସେଇ 8:30 ପାଖାପାଖି ହେବ, ସେତେବେଳେ ବି ବ୍ଲିଙ୍କ ହେଲା। ମାନେ ଯେଉଁମାନେ କହନ୍ତି ରାତି 12ଟାରୁ 3ଟା ଭିତରେ ବାହାରେ, ସେଇଟା ଠିକ୍, କିନ୍ତୁ ମାନେ ଯେଉଁଟା ହେଉଛି ତାଙ୍କ ବାସସ୍ଥାନ, ସେ ସେଇଠି ସଦାବେଳେ ରହିବେ ନା, ତ ସେଇ ପାଖରେ ହିଁ ବୁଲିବେ। ତ ସେଇଟା ଯେତେବେଳେ ବି ହଉ ତ ବ୍ଲିଙ୍କ ହେବ, ମାନେ ସେଇଟା ରାତି ହଉ କି ଯେତେବେଳେ ବି ହଉ। ତ ମୁଁ ଏଇଟା ଆପଣମାନଙ୍କୁ ଏବେ ନେଇକି ଦେଖେଇବି। ଏବେ ଜାଣିନି ଜଳିବ କି ନାହିଁ, କିନ୍ତୁ ତଥାପି ଟ୍ରାଏ କରିବା, ଯାଇକି ଦେଖିବା ସେ ବାଉଁଶ ଗଛ ପାଖରେ, ମାନେ ଦେଖିବା ଜଳୁଛି କି ନାହିଁ। ତ ମମିକୁ ହିଁ ନେଇକି ଯିବାକୁ ପଡ଼ିବ, କାରଣ ମମି ନଗଲେ ହେବନି। ତ ମମିକି ନେଇକି ମୁଁ ଯିବି। ତ ଚାଲନ୍ତୁ ଯିବା ନା ଏବେ, ହଁ ଏବେ ଯିବା। ତ ଚାଲନ୍ତୁ ଯିବା, ମମି ସହିତ କଥା ହେବା। ତାପରେ ମମି ସହିତ କଥା ହେଇସାରିକି ତାପରେ ଯିବା ସେ ବାଉଁଶ ଗଛ ପାଖକୁ, ପୁରା ପ୍ରୁଫ୍ ଦେଖିବେ ଆପଣମାନେ, ଆପଣମାନଙ୍କର ବି ବିଶ୍ୱାସ ହେଇଯିବ କି ଏଇଟା ସତ ଦେଖାଉଛି କି ନାହିଁ। ଆଉ ମୁଁ କହିଦେଲେ ଆପଣମାନେ ବିଶ୍ୱାସ କରିବେନି ନା, କାରଣ ଆପଣମାନେ ଶୁଣନ୍ତୁ, ମୁଁ ଜାଣିଛି, ମୁଁ ତ ନିଜେ ବିଶ୍ୱାସ କରେନି, କାରଣ ମୁଁ ଯେଉଁଟା ଆଖିରେ ଦେଖିଥିବି ସେଇଟାକୁ ହିଁ ବିଶ୍ୱାସ କରେ। ତ ଆପଣମାନେ କେମିତି ବିଶ୍ୱାସ କରିବେ ମୁଁ ଯଦି ଆପଣମାନଙ୍କୁ କିଛି ପ୍ରୁଫ୍ ନ ଦେଖେଇବି? ତ ସେଥିପାଇଁ ମୁଁ ଆର ପ୍ରୁଫ୍ ବି ଦେଖେଇବି ଆପଣମାନଙ୍କୁ। ମନ୍ଦିର ପାଖରେ ଆଣିକି ଜଳେଇବି, ଦେଖିବେ ଜଳିବନି, କିନ୍ତୁ ସେ ବାଉଁଶ ଗଛ ପାଖରେ ଜଳେଇବି। ଜାଣିନି ଏବେ ଥିବ କି ନାହିଁ, କିନ୍ତୁ ଆଉ ଟିକେ ରାତି ହେଇଯାଉ। ଏବେ ଟାଇମ୍ କେତେଟା ହେଲାଣି? ଘଣ୍ଟା କାହିଁ ବି ତ ଟାଇମ୍ ପାଖାପାଖି ହେଇଥିବ 6:30 ପାଖାପାଖି। ଆଉ ଟିକେ ଯାଉ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ କିଛି ଗୋଟେ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ଦେଖେଇବି ସେ ଗଛ ପାଖରେ କ'ଣ ଅଛି। ଓକେ, ତ ଚାଲନ୍ତୁ ମମି ସହିତ କଥା ହେବା, ତାପରେ ସେଠିକି ଯିବା।
ଏ ଯୋଉ EMF ମିଟରଟା ଆଣିଛି, ଆସ ଟିକେ ଟେଷ୍ଟିଂ କରିଦବା।
ଇଏ ବୋପା, ସେପଟେ ସତରେ ବାହାରୁଛି, ମୁଁ ଯିବି ସିଆଡ଼େ? ମତେ ତୁ କହନି।
ଆସୁନା ଦେଖିବା।
ସେ ବାଉଁଶ ଗଛ ମୂଳେ ମୁଁ ନା ତୁ ଭିଡ଼ିଓ କରୁଛୁ।
ଆରେ ସିଏ କଣ ଏଇନେ କଣ 7ଟା ହେଇଯିବ ଏଇନେ କଣ?
7ଟା ହେଲେ କଣ, ସେ ସନ୍ଧ୍ୟାବେଳେ ବାହାରୁଛି, ରାତି 12ଟାରେ ବାହାରୁଛି, ମୁଁ କଣ ଜାଣିନି କି? ସେ ମୁଣ୍ଡକୁ ଏ ମୁଣ୍ଡ। ତୁ ତୋ ମିଟର ଯଦି ଦେଖେଇବୁ, ସେ ଏମିତି ଜଳିବ ଦେଖିବୁ। ନାଲି ଲାଇଟ୍ ଯଦି ନ ଜଳିବ, ମତେ ତୁ କହିବୁ। ମୁଁ ଦେଖିଛି ରେ ପୁଅ।
ଆସ ଯିବା। ଆଚ୍ଛା ଆଚ୍ଛା, ଗୁଲୁ ଯିବୁ?
ହଁ, ଚାଲ।
ଡରିବୁନି ଟି?
ଡରିଲେ ହେଲେ କିଛି ହବନି।
ଡରିଲେ ଦୌଡ଼ିଆ, ଡରିଲେ ଦୌଡ଼ିଆ।
ହଁ, ଚାଲ ଚାଲ ଚାଲ।
ଡରିଲେ କେବେ ସେ କୁଢା।
ଚାଲ ଚାଲ, ଦେଖିବା ଆଉ ଚାଲ। ଇଏ ଆସିକି ଶୋଇଛି ଆମ ଦୁଆରେ, ଏ ସଦାବେଳେ ଆସିକି ଦୁଆରେ ଶୋଇଛି।
ଚାଲ ଦୌଡ଼।
ତ ଗାଇଜ, ଆସିକି ପହଞ୍ଚି ଗଲୁ ଆମ ବାରିପଟେ। ଏଇଟା ହେଉଛି ସେ ବାଉଁଶ ଗଛ ଦେଖ, ଏଇଟା ହେଉଛି ବାଉଁଶ ଗଛଟା।
ଲୁଡୁ, ମୁଁ ଆଉ ସିପୁରୁ ଆମ ନୀର
ଆଉ ତମେ ତ ଭଲ ଟର୍ଚ୍ଚଟା ମାରୁଛ।
ଆଉ ବୁଲୁ ଗୋଟେ ଛୋଟିଆ ପିଲାଟେ।
ଆଉ ଇଏ ଆଇଛି ଦାନ୍ତୁରା ଦାନ୍ତ ଦେଖିବାକୁ। ଏଇଟା ହେଉଛି ବାଉଁଶ ଗଛଟା।
ନା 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 ନା, ସେ ମିଟରରେ କାଲି ଦେଖାଉଥିଲା, ଆମେ ଦେଖୁଥିଲୁ।
ଦେଖିବା ଆଜି ଜଳେଇକି
ହୁଁ, ଆଗରୁ ଅଛି, ମୁଁ ଜାଣିଛି।
ଦେଖିବା ମିଟରଟା ଦେଖିବା।
ବାରିପଟେ ଆଉ।
ନା, ଜଳୁନି ତ, ଏଇଠି ଜଳିନି।
ହଉ।
କାଲି ଏଇଠି ଜଳୁଥିଲା, ଏଇଠି କାଲି ଜଳୁଥିଲା।
ଏଇଠି ଆଉ ବାଉଁଶ।
ଏ ରାତିରେ ଆଇଲେ ଜଣା ପଡ଼ିବ ନା ଆଉ।
ହୁଁ, କାଲି ସନ୍ଧ୍ୟାବେଳେ
କେତେବେଳକୁ?
ହେ, ଜଳୁଛି ଏଇପଟେ।
ଜାଣିନି। ଆଉ
ଏଇପଟେ ପୁରା ଲାଲ ଲାଇଟ୍ ପୁରା, ଏ ଭିତରେ ପୁରା ତୁ
ନାଇଁ, ଆଜି କ'ଣ ଜଳୁନି ତ?
ଆଜି ସୋମବାର ନା?
କ୍ୟାମେରାଟା ଶୁଣ ଶୁଣ, ମତେ ମିଟର ଦେ, ତୁ କ୍ୟାମେରା ଇଏ କରେ, ନହେଲେ ୟାକୁ ଦେଇଦିଏ।
ହୁଁ। ହଁ, ଦେଖେଇଲ କୋଉ ପଟକୁ ଦେଖିବା ଜଳୁଛି।
ଆଜି ସୋମବାର ନା, ହେଇଥିପାଇଁ।
ଫୁଲ ହେଲେ କହିବ।
ନା, ଏପଟେ ଦେଖଉନି।
ନା, ହଉନି।
ଚାଲ ବାଇ ଭିତରକୁ ପଶିଯା।
ନା, ମମି ଘୋଷ୍ଟ ହଣ୍ଟର ହେଇଗଲେଣି।
ଅଙ୍କଲ ଖୋଲ, ଆଣ୍ଟି ଖୋଲ, ଆଣ୍ଟି ଖୋଲ।
ଆରେ ମୁଁ କଣ ଘୋଷ୍ଟ ହଣ୍ଟର? ମୁଁ ତ ଶଳା କନ୍ୟା ରାଶି, ମୋ ପାଖକୁ ଭୂତ ଆସିବନି।
ନାଇଁ, ସିଆଡ଼େ ଜଳୁନି।
କବି
ହେଁ
ଯେ ନୀରକୁ ଦେଖେ ଧରେୟା, ନୀର ଦେଖିବା।
ହେଁ,
ନୀର, ତୋର କୋଉ ରାଶି କିରେ?
ମୋର ବିଛା ରାଶି।
ଦେଖିବା, ନୀରକୁ ଯାଇ ଧରେଇବା। ମୋ ପାଖକୁ କଣ ଭୂତ ଆସିବେନି ବା।
ଏଇ ସେ କୁକୁର ଭୁକିଲା, କୁକୁର ଭୁକିଲା, ଦେଖିଲା।
ଚାଲି ଷ୍ଟାର୍ଟ। ଆଣ୍ଟି ଯାଇ ଚାଲି ଷ୍ଟାର୍ଟ କଲି ଷ୍ଟାର୍ଟ। କଣ ଦେଖିଲ?
ଟର୍ଚ୍ଚଟା ବନ୍ଦ କରୁନୁ ବେ।
ରସଟା ମତେ ଦଉନ।
ଛାଡ଼।
ମୋବାଇଲ ଧଇଲେ ବସି କହିଲୁ ରେଡ୍ ଲାଇଟ୍ ତାକୁ।
ଏ ଆରେ, ମୋବାଇଲ ଧରନି।
ମୋବାଇଲ ଧରନି।
ହଁ, ଦେଖିଆ।
ଆଜି କଣ ଭୁକୁ ନାହାନ୍ତି କୁକୁର?
ଏ କ'ଣ ତମେ ଭିତର ଆଡ଼େ ପଶିଯିବ ନା କ'ଣ?
ଆଉ କାଇଁ ଯେ?
ହଁ, ଚାଲ।
ଏଇ ବାଉଁଶ ଗଛଟି କାଲି ଜଳୁଥିଲା, ଆଜି କ'ଣ ଜଳୁନି ତ?
କାଇଁ?
ଆଜି ସୋମବାର ତ, ଆଜି ଭୋଗ ଖାଇକି ରହିଯାଇଛି।
ଆଜି ସୋମବାର ନାହିଁ।
ଆଜି ଜଳୁନି, କାଲି ଜଳୁଥିଲା ବା।
ବାମ ପାଇଁ ଚାଲୁଛି।
କାଲି ପୁରା ଜଳିଲା, ମାନେ ପୁରା ଏକାଟା ରଖିଦେଲା ପୁରା ପୁରା ରେ।
ଲୁଡୁ ଏଇଆଡ଼େ ଅଛି।
ଏଠି ଭାଲୁ ଧେଡ଼ି ମୋ ପଛେ ପଛେ ଗଲା।
ହଁ, ସମସ୍ତେ ଆମର ଆସିବେ।
ନାଇଁ ନାଇଁ, ନାହାନ୍ତି ଆଜି, ଆଜି ନାହାନ୍ତି।
ଭାଲୁ, ଏ ଭାଲୁ ନୁହଁ, ରାଜା ରାଜା ବର।
ଆ ନାଇଁ ମ, ଆଜି କାହିଁ ନାହାନ୍ତି, ଆଜି ନାହିଁ।
ନା,
ଆଣ୍ଟି ଚାଲ ନାଳକୁ ପଳେଇବା, ନାଳକୁ।
କାଲି କିନ୍ତୁ ଜଳୁଥିଲା କାଲି।
ଏଇ ଏପଟେ ଟିକେ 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 ଦେଖାଯାଉଛି ଏଇଠିକି। ନା
ଏଇ ପାଖରେ କୋଉଠି ନାହାନ୍ତି।
ନା, ଦୂରରେ।
କାଲି କିନ୍ତୁ ରବିବାର ଥିଲା।
କାଲି ବୋଉଲୋ କି ରେଡ୍ ଲାଇଟ୍!
ରବିବାର ଶନିବାର ବାହାରିବେ।
ହଁ, କାଲି ପୁରା ରେଡ୍
ରବିବାର ଶନିବାର ବାହାରିବେ।
ନା, ଜଳୁନି ଆଜି, ଆଜି
ଲାଇଟ୍।
ଆସ।
ନାହିଁ,
ମୁଁ କଣ ଗଛରେ ମୋ ଚପଲ ଲାଖିଗଲା।
ଆଜି ଜଳୁନି,
ବାହାର କଲୁ।
ହଁ,
ଆଜି ଜଳୁନି ଗାଇସ୍, କାଲି ଜଳୁଥିଲା। ଏ ଆଉ ଥରେ ଦେଖିବା, ରହିଥା, ଆଉ ଥରେ ମାରେ, ରହିଥା। ଏ ଜଳୁଛି,
ଜଲା।
ଅଛନ୍ତି ସେ ଭିତରେ।
ହଁ ହଁ, ଜଳିଲା,
ଏ ଜଳୁଛି ଏବେ।
ଜଳୁଛି। ହେବେ ତ।
ହେ ହେ, ଦେଖ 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 ଦେଖ, କେମିତି ରେଡ୍ ଲାଇଟ୍ ଦେଖ।
ହଁ,
ଏ ରିଡ୍ ଦଉଛି,
ମୁଁ ସେଇ ଯୋଉ ନୀରକୁ ଡାକିବା।
କାଇଁ ପଳେଇଲା? ଆଇଲା,
ଅଛି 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 ଅଛି।
ଅଛି ଅଛି, ବୁଲିଲା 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 ସେ।
ହେଲା।
ଏଇଠି ରିଡ୍ ଦଉଛି। ଏଇ ତମ ଧନ,
ଏଇଠି ଅଛି, ଏଇଠି ଅଛି, ଏଇଠି।
ହଁ ହଁ,
ମୁଁ ଦୂରକୁ ଫୋନ୍ ନଉଛି, ଦେଖିବା। ହୁଁ, ଦଉଛି ଦଉଛି।
ସିଏ ଯଦି ପିମ୍ପୁଡ଼ି ହେଇକି ଆସିବ।
ହେଲା। ନୀର, ଆଉ ଟିକେ ଆଗକୁ ଗଲୁ। ବାଉଁଶ ଆଡ଼କୁ ଆସୁନି ମ।
ହୁଁ, ଦଉଛି ଦଉଛି ଦଉଛି, ହଁ ଦଉଛି ବା, ଫୁଲ ଦଉଛି।
ଓ
ହେଇଠି ହେଇଠି ହେଇଠି, ହଁ
ହଁ,
ପଳେଇଲା।
ଦଉଛି। ଅଛି ଅଛି, ହେଇଠି ସେଇଠୁ ପଳେଇଲା, ଆଉ କାହିଁ ନାହିଁ,
ମୁଁ ଏପଟେ ଜଗିଛି।
ଆରେ ଶୁଣୁ, ସିଏ ବସି କଣ ରହିବ ଗୋଟେ, ସେ ଖାଲି ଗିରିଗିରି ହବ।
ଆଉ ଦେଖଉନି। ନାଇଁ, ଆଉ ଦେଲାନି,
ତାଙ୍କ ଦୋଷ ଅଛି କି?
ଏଠି ବୁଲିଲା, ବୁଲୁଛି, ଲାଗୁଛି, ପଳଉଛି ଆଉ।
ସେ ଅଧାରେ ରହିଲା,
ପଛପଟୁ ଅଙ୍କଲଙ୍କର ଆସିଯିବ।
ପଳେଇଲା।
ଅଙ୍କଲଙ୍କ ପଛପଟୁ
ଆଉ ସିଏ ସେପଟ ଆଡ଼େ ନାହିଁ, ଏଇ ବାଉଁଶ ଗଛ ଆଉ ନାଇଁ, ସେପଟେ ନାହିଁ,
ଏଇ ଟିକେ ଟିକେ ଯାଉଥିଲା ଅଙ୍କଲ ସେପଟକୁ, ସେପଟକୁ।
ସେ ପଳେଇଲା
ଆଉ ନାହିଁ,
ପଳେଇଲା ପଳେଇଲା।
ଅଙ୍କଲଙ୍କ
ପଳେଇଲା ବୋଲା।
ଆଉ ନାହିଁ।
ଅଙ୍କଲଙ୍କ ଘରେ ପଶିବ।
ହଁ, ରହ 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 ରହ, ସେଇଠି ହଉଛି।
ହଁ, ଆଇଲା।
ଉପରେ ନୁହଁରେ, ସେ ଦେଖଉଛି ଲାଇଟ୍ ଆମକୁ, ସେ ସେଇଠି କୋଉଠି କୋଉଠି ଯାହାକୁ ଇଏ ହଉଛି ଆଉ।
ହୁଁ ହୁଁ, କିନ୍ତୁ ସେ ମାନେ ସେ ଯୋଉ ଆମ ଠାକୁରଙ୍କର ଅଛି, ସେଠିକି ନେଇଯିବ, ଟୋଟାଲି କିଛି ଜଳିବନି ଆଉ।
ପଳଉଛି, ପୁଣି ଆଉଛି ଆଉ।
କିଛି ଲାଇଟ୍ ଜଳୁନି, ଖାଲି ଗ୍ରୀନ୍ ଗୋଟିଏ।
ଏଠି
ହଁ, ହେଇ।
ହେଇ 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 ହେଇ, କୁକୁର ସେପଟେ ଭୁକିଲା।
ହେଇ, କୁକୁର ଭୁକିଲେ ବସିକି ତମେ ଜାଣିଦବ ଯେ କିଛି ଗୋଟେ ଆତ୍ମା ଯାଉଛି। ତତେ କଣ ଲାଇଟ୍ଟା ଦେଖାଯାଉଛି କି?
ହେଇ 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 ହେଇ, ଜଳିଲା ଜଳିଲା,
ନା, ତତେ ତୋ ମୋବାଇଲରେ ଦେଖାଯାଉନି।
ଜଳୁଛି ବା ପୁରା।
ଇଏ କଣ ମତେ କଣ ଗୋଟେ କାମୁଡ଼ିଲାନି?
ପୁରା ରେଡ୍ ଦଉଛି।
କୋଉଟା?
ହଉ, ବନ୍ଦ କର, ଆସ, ଯିଆ ଯିଆ, ଆସ।
ଆରେ କିଛି ପିମ୍ପୁଡ଼ି।
ତ ଗାଇଜ, ଏଇଠି ହେଉଛି ମନ୍ଦିରଟା। ମୁଁ ଏଇଠି ଜଳେଇକି ଦେଖାଉଛି, ଦେଖିବେ ଜଳିବନି ଟୋଟାଲି। ନାଇଁ, ଜଳିବନି। ଏଇଟା ଫୋନ୍ଟା ଯୋଗୁଁ ଜଳିଲା। ଧରୁନୁ, ସେଇଠି ଧରୁନୁ ଯାଇକି ହଇଲ ଦେଖିଆ, ଜଳିବନି ଟୋଟାଲି।
ଖାଲି ଗ୍ରୀନ୍।
ଆଉ ଟିକେ ସେପଟକୁ ଆସୁନୁ, ଇଆଡ଼େ ଟିକେ ଦେଖିଲୁ, ସେଇଟା ଜଳିବନି, ସିଆଡ଼େ ଆଉ ଜଳିବନି।
କିଛି ଖାଲି ଗୋଟେ ଗ୍ରୀନ୍।
ଗୋଟିଏ ଜଳୁଛି ସେଠି, ଆଉ ଜଳୁନି ଟୋଟାଲି। ହେଲା, ମାନେ ସେଇଆ। ଆଉ ଏ ଆରେ କ'ଣ ଚଢ଼ି ଯାଉଛୁ କ'ଣ? ଥାଉ ଥାଉ ଥାଉ, ବନ୍ଦ କରିଦେ, ବନ୍ଦ କରିଦେ। ଏଠି ନାହିଁ, ଜଳିଲେ ବନ୍ଦ କରିଦେ, ବନ୍ଦ କରିଦେ। ଏଠି ଜଳିବନି ବା, ଜଳୁନି ବା, ଗୋଟେ ଲାଇଟ୍ ଜଳିକି ଅଛି।
ହୁଁ।
ମମି, ସେଠି ଦେଖିଲ ଜଳିଲା ଟି?
ଆଉ ମୋ କଥାକୁ ତ କେହି ବିଶ୍ୱାସ କରୁନ, ସବୁ ଫେଁ କରିକି ଉଡ଼େଇ ଦଉଛ। ଆଁ,
ଆଉ ଜଳିଲା, ସତରେ ସତରେ ଅଛି।
ମୁଁ ଆଗରୁ ତୁ ନିଜେ ମାନୁଥିଲୁ ନା? ଆଁ, ମୁଁ ଆଗରୁ ଦେଖିଛି, ମୁଁ
ହଁ, ସତରେ ଅଛି।
ଆମ ଘରେ ବି ଅଛି,
ଜାଣିଛି। ହଁ, ଆମ ଘରେ
ହଁ,
ଦେଖେଇବି?
ବସିକିନା।
ଦେଖିଆ।
ହଁ, ଦେଖୁଛୁ,
ଏଇ ଦେଖ।
ହଁ, କାଇଁ କାଇଁ?
ଆଉ ସେ ମୋବାଇଲ ଗୁଡ଼ାକ ବସିକି ଫାଷ୍ଟ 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 ମାଇଲେ ସେମିତି ହବ।
ନାଇଁ, ଏ କାଇଁ? ହଁ, କାଇଁ?
ଏଇ ଦେଖିଲ, ଟିକେ ଟିକେ
ହଁ, ଟିକେ ଟିକେ ଫୋନ୍ ଯୋଗୁ ସେ ଟିକେ ଟିକେ ଜଳୁଛି।
ମୁଣ୍ଡ ଏ ଖରାପ କରିଦବ ଲୋ ତୋର।
ହଁ, ଏଇ ଥୋ ତାକୁ।
ମୁଁ କହୁଛି, କିନ୍ତୁ ଭୂତ ଅଛି ବସିକି, ତମେ ବିଶ୍ୱାସ କେହି କରୁନଥିଲ।
ତ ଗାଇସ୍, ହଁ, ଏ ମିଟରଟା ସତ କହୁଛି ତାହେଲେ।
ଆଜି ଦେଖେ ନିଜେ ବସିକି। ମିଟର କଣ ସତ କହୁଛି? ଆରେ ଶୁଣୁ, ଆରେ ମଣିଷଙ୍କୁ ଯଦି ମଣିଷର ବିଶ୍ୱାସ ନାହିଁ, ମିଟର କଣ ସତ କହିବ?
ହଁ
ଆଁ, ସେମିତି ସମସ୍ତେ କହିବେ ମିଟର ଗୋଟେ ସେମିତି ହଉଛି।
ହଁ
ଆଁ, ତମେ ମିଟରରେ କଣ ମାରି ଦଉଛ ବୋଲି ସେ ସେମିତି ହଉଥିବ।
ସେ ଦେଖିନାହାନ୍ତି,
ହଁ,
ମୁଁ କହିବା କଥା, ମଣିଷ ମଣିଷ ପ୍ରତି ବିଶ୍ୱାସ ରଖ, ଅଟୋମେଟିକ୍ ଜାଣିପାରିବ ଯେ ଜିନିଷଟା ଅଛି କି ନ ଅଛି।
ହୁଁ
ସେ ଦେଖିନାହାନ୍ତି।
ହୁଁ। ଆଉ ସଁବାଳୁଆଟା ଲାଗିଗଲା, ଫୁଲିଗଲା।
ଫେକ୍ କାହିଁକି କହିବ? ଫୁଲିଗଲେ ଆରେ ଘିଅ ମାଇଲୁନି,
ଏଠି ଫୁଲି ଅଛି।
ଘିଅ ମାଇଲୁନି।
ସେ ଭିତରକୁ ଯା, କାହିଁ ଖୋଲି ଦେଇକି ପଶିଗଲା ସାଙ୍ଗେ ସାଙ୍ଗେ?
ମଲା ନୀଳ ତ କହିଲା ବସିକି, ଚାଲ ସେ ଭିତର ଆଡ଼େ ଦେଖିଦେବା।
ହଁ
ହଁ, ଭିତର ଆଡ଼େ ପଶିଗଲେ।
ହଁ, ପଶିଗଲା, ହାତ ଫୁଲି ଫୁଲିଗଲାଣି, କେଡ଼େ ଜୋରେ ଫୁଲିଲା ପୁରା।
ଆଜି କେତେ ବଡ଼ ସମ୍ବଳ ଗୋଟେ ଦୁଆରେ ଆଉଥିଲା। ଏ ମାମୁନ,
ହେଇ, ଏଇ ଜାଗାଟା ମୋର ସବୁ ଜାଗା ହଉଛି, ଖଣ୍ଡିଆ ହେଲା ଏଇ ଜାଗା। ମାନେ ଆଜି ଯାଇଥିଲି ଭୂତ ଦେଖିବାକୁ, ପୁଣି ସଁବାଳୁଆ ଲାଗିଲା ହେଇ ଜାଗା।
ମାମୁନ, ଟିକେ ଘିଅ ଡବାଟା ଏଠୁ ଆଣିଲୁ, ଘିଅ ଡବାଟା।
ମାନେ କ'ଣ ଏଇ ଜାଗାରେ ତାଙ୍କର ହଁ ଏଇଠି ରସ ଝରୁଛି ମୋର।
ହଁ, ରସ ବାହାର କରିଦିଅ।
ସେଠି ରସ ଝରୁଛି।
ଏ ଘିଅ ମାନେ ଗନ୍ଧେଇବ ସେ ମାନେ।
ହେ, ଘିଅ ମାଇଲେ କନ୍ଧେଇଯିବ।
ଏ ନାଇଁ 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 ନାଇଁ, ସେ ଗନ୍ଧେଇବ ମାନେ। ହଁ, ଥାଉ ଥାଉ।
ଏଟାକୁ ତାକୁ ତ୍ରିବେଣୀ ମାମୁନ ଆଣିକି ଦେଇଦେ,
ସରିଷ
ପ୍ରିଭେଣ୍ଟ ନା ମାତା, ସେ ମାରିବନି, ଗନ୍ଧେଇବ ସେ।
ତ୍ରିବେଣୀ ଆଣିକି ଦେଇଦେ, ସେ ମାରିବନି।
ଗନ୍ଧେଇବ ନା।
ହେଲା, ଏଥର ବିଶ୍ୱାସ କଲୁ ତ?
ଆଉ ଗନ୍ଧେଇବ ନାହିଁ। ହଉ, ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଜିର।
ମୁଁ ଆଗରେ
ତ ଗାଇଜ, ଆଜିର ଭିଡ଼ିଓକୁ ଏଇଠି ତ ସବୁବେଳେ ଲାଗିଗଲା। ତ ଯାଉଛି।
କୁଣ୍ଡେଇ ହଉଛି କଣ ଏବେ?
ଆଉ ଗୁଲୁ, ତୋର କୋଉଠି ଲାଗିଲା?
ଏ ଏବେ କଣ ଗୋଟେ ଗୀତ ବାହାରିଛି, କୁଣ୍ଡେଇ ହେଲା।
ମୋର ଏଇଠି ଲାଗିଲା।
ସଲସଲ ଲାଗେ, ଗଲ ଗଲ ଲାଗେ।
ଏ ଗଲେ ଗଲେ ଲାଗେ କୁଣ୍ଡେଇ ହେଲାଣି
ହୁଁ।
ବିଲ
ବିଲ ସାରା ଏତେ ପାଣି, ପାଣିରେ କାନ୍ଦି କୁଣ୍ଡେଇ ହେଲାଣି।
କେମିତି?
ସଲସଲ ଲାଗେ, ଗଲଗଲ ଲାଗେ।
ନାଇଁ ନାଇଁ, ଏଣ୍ଡ ଏଣ୍ଡ କେମିତି ଗୋଟେ ନଉଥିଲୁ? ଚକୋଲେଟ୍ ଖାଉଛୁ ମାରିବନି।
ଆଉ ଦେଖା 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 ଦେଖା,
ତମେ ଖାଅ, ମୁଁ ଖାଇପାରିବିନି।
ତ ଗାଇଜ, ମୋର ହଉଛି ଆଉ ମାନେ ଏଇଠି ଏଇ ଜାଗାରେ ତ ତାଙ୍କର କ'ଣ, ଏଇଠି ମୋର କ'ଣ ଅଛି?
ତ୍ରିବେଣୀ ନା।
ହାଁ, ଖଣ୍ଡିଆ କଲେ ଏଇ ଜାଗା, ପୁଣି ଆଜି ଭୂତ ଦେଖିବାକୁ ଗଲି, ଆଜି ସଁବାଳୁଆ ଲଗେଇଲା ଏଇ ଜାଗା।
ମୋ ଅଛି।
ଏ ସଁବାଳୁଆ ତ ଆମେ ଦେଖିନି, ଏ ଭୂତ ଲଗେଇଦେଲେ।
ଏ ଭୂତ ଲାଗି ଯାଇଥିବ, ଭୂତ କୁଣ୍ଡେଇ ହେଇଛି।
ଭୂତ ରାଗରେ, ଭୂତ ରାଗରେ କି କିଏ କାନ୍ଦେ?
ହଁ, ଥାଉ ଥାଉ, ସେତିକି ସେତିକି ତ।
ରାଗ ରଖିବ।
ହଉ, ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ଏଇଟା ବଡ଼ ବାସ୍ନା ହଉଛି।
ଯଦି
ଏଠୁ ଏଠି ଲୋଟ
ଆଉ ଟିକେ ଚିରିଂ
ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଗୋଲୁ ଏଇଟା।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ବହୁତ, କିନ୍ତୁ ସବସ୍କ୍ରାଇବ୍ କରୁଛନ୍ତି କମ୍। କିନ୍ତୁ ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି 10K celebration video ଦେଖିନାହାନ୍ତି, ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ।
ଚିରିଂ ଚିରିଂ।
ବହୁତ ହି ଏନ୍ଜୟ ମୋମେଣ୍ଟ ଥିଲା। ତ thank you, ଜୟ ଜଗନ୍ନାଥ, love you.